ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଶନ ଡି ବ୍ଲକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି ହେଉଛି ଯିବା ଏମିତି ଏକ 600 ବର୍ଷ ତଳର ପୁରୁଣା ମନ୍ଦିରଟି, ସେ ମନ୍ଦିରକୁ ଚାଲନ୍ତୁ ଭିଜିଟ୍ କରିବା। ମନ୍ଦିରକୁ ଭିଜିଟ୍ କରିବା ପୂର୍ବରୁ ମୁଁ କହି ରଖୁଛି, ଆଉ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଆଉ କାହିଁକିନା ଏମିତି ଯଦି ସ୍କିପ୍ କରିବେ ଆପଣମାନେ କିଛି ଜାଣିପାରିବେନି, ଆପଣଙ୍କ ନଜରରୁ ହଟି ଯାଉଥିବ ଏମିତି ଏକ ମନ୍ଦିର। ମୁଁ ସେ ମନ୍ଦିରକୁ ସବୁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ବି ସେମିତି ଏକ ରହସ୍ୟମୟୀ ପୀଠକୁ ଯିବା। ଆଉ ଚାଲନ୍ତୁ ଯିବା ଏବେ ସେ ମନ୍ଦିରକୁ। ମନ୍ଦିର ଭିତରେ ବାକି ବାହାରେ ଭିଡ଼ିଓ ପରମିସନ୍ ବି ଆଣିନି। ପରମିସନ୍ ପାଖକୁ ଗଲେ ପରମିସନ୍ ଯଦି ବି ଦେଲେ ଭିଡ଼ିଓ ଷ୍ଟାର୍ଟ ହେଇଯିବ, ଆଉ ଯଦି ନଦେଲେ ଭିଡ଼ିଓଟି ଏଇଠି ଏଣ୍ଡ ହେଇଯିବ। ଆଉ ଚାଲନ୍ତୁ ବଢ଼ିବା ବ୍ଲକ୍ କେ ତରଫ। ସତ୍ସଙ୍ଗ କେନ୍ଦ୍ର ପାଖରେ ମନ୍ଦିରଟି ଏପଟେ ଦେଖିପାରୁଥିବେ, ଏଇ ଯୋଉ ମନ୍ଦିରଟି ନାଲି ମନ୍ଦିରଟି ଦେଖାଯାଉଛି, ହେଉଛି ଆମର ସତ୍ସଙ୍ଗ ଜୟଗୁରୁ ଦୀକ୍ଷା ଏଠି ନିଅନ୍ତି, ସେଠାରେ ଇଏ କରନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଇଏ ଲେଖା ହେଇଛି ଏଠାରେ ପଞ୍ଚୁ ପାଣ୍ଡବଙ୍କ ମନ୍ଦିର ଧନିଶ। ଇଏ ହେଉଛି ସେ ରୋଡ଼। ଆଉ ଚାଲନ୍ତୁ ଯିବା, ଏବେ ରୋଡ଼ କାମ ଚାଲିଛି। ଏଇ ଜାଗା ନାଁ ହେଉଛି ଧନିଶ। ଦେଖିପାରୁଥିବେ, ଇଏ ହେଉଛି ସେଇ ମନ୍ଦିରଟି। ଆଉ ମନ୍ଦିରଟି ଏବେ ଜଙ୍ଗଲ ହେଇ ଆସିଲାଣି, କିନ୍ତୁ ବହୁତ ପୁରୁଣା ମନ୍ଦିରଟିଏ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦେଖିପାରୁଥିବେ ଏ ପୁରୁଣା ମନ୍ଦିରଟି ଭିତରେ ଏବେ ଲାଇଟ୍ର ସୁବିଧା ନାହିଁ, ହେଲେ ଚାଲନ୍ତୁ ଆମେ ବି ଯିବା, ପ୍ରଭୁଙ୍କ ପାଖରେ ପ୍ରଥମ ମୁଣ୍ଡିଆଟି ମାରିଦେବା। ଭିତରକୁ ଯିବା। ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ଏଇ ଗୋଟେ ଲାଇଟ୍ର ସୁବିଧା ନଥିବାରୁ ଟିକେ କ୍ଷମା କରିଦେବେ, କାହିଁକିନା ଲାଇଟ୍ର ସୁବିଧା ଏତେ ବି ନାହିଁ, ଅନ୍ଧାର ଏବେ ଲାଇନ୍ ବି ନାହିଁ। ସହିତ ଏବେ ଅଛନ୍ତି ଜଣେ ଗ୍ରାମବାସୀ, ତାଙ୍କ ସହିତ ଆଲୋଚନା କରିବା ଚାଲନ୍ତୁ। ଆଉ ଏ ବିଷୟରେ, ମନ୍ଦିର ବିଷୟରେ ସେ କହିବେ କି ମନ୍ଦିର ଏଠାରେ କେମିତି ପ୍ରଥମେ ସ୍ଥାପିତ ହୋଇଥିଲା। ଆଉ ସେ କଥା ତ ସେ ବହୁତ ପୁରୁଣା ମନ୍ଦିର ସେ କହୁଛନ୍ତି ମୂଳରୁ, କିନ୍ତୁ କିଛି ତ ଜାଣିଥିବେ, ସେଇ କିଛି କିଛି ବି ଆପଣଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ। ଆଉ ଚାଲନ୍ତୁ କଥା ହେଇଯିବା। ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆପଣଙ୍କ ପରିଚୟ ସହିତ ଏଠିକାର ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ନିରଞ୍ଜନ ସ୍ୱାଇଁ, ଗ୍ରାମ ଦରବା। ଆଉ ଏ ହେଉଛି ପଞ୍ଚପାଣ୍ଡବ ମନ୍ଦିର ଆକୁ କୁହାଯାଏ। ପଞ୍ଚପାଣ୍ଡବ ମନ୍ଦିର ବୋଲେ ଆମ ବାପା ଦେଖିନାହାନ୍ତି, ଆମ ଅଜା ଦେଖିଛନ୍ତି ନାହିଁ କହିପାରିବିନି। ଅଜା ତ ଆମେ ଦେଖିନୁ ଆଉ। ତେଣୁକରି ସେ ଯେଉଁ ଇଟା, ସେ ଇଟା ହେଉଛି କଣ୍ଠାରେ ପୋଡ଼ା ଯାଇଛି।
ମାନେ ଏଇ ଯୋଉ ଇଟା ମନ୍ଦିରରେ ଇଏ ହେଇଛି, ତିଆରି ହେଇଛି ମନ୍ଦିରଟି।
ହଁ, ତାପରେ ଏବେ 30-40 ବର୍ଷ ହେବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟେକଅପ୍ କରିଛି। ତାପରେ ତାକୁ
ହ୍ୟାଣ୍ଡ ଓଭର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ହାତରେ ଅଛି ମନ୍ଦିରଟି।
ହଁ। ସେଇଟା ତତ୍ତ୍ୱାବଧାନ ତାଙ୍କର, କିନ୍ତୁ ଏଠିକି ସ୍ଥାୟୀ ବ୍ରାହ୍ମଣ ଆଗରୁ ପୂର୍ବପୁରୁଷରୁ ଅଛନ୍ତି, ସେଇମାନେ ହିଁ ଏଠି ପୂଜା କରନ୍ତି। ଏଠି କୁହାଯାଏ ପଞ୍ଚ ପାଣ୍ଡବ ବୋଲେ ଭୀମ, ଯୁଧିଷ୍ଠିର, ପଞ୍ଚ ପାଣ୍ଡବ ଆଉ ପାଞ୍ଚ ଲିଙ୍ଗ ରଖିକିରି ପୂଜା କରାଯାଏ।
ପାଞ୍ଚ ଲିଙ୍ଗ ଆଉ
ବଡ଼ ଦେଉଳରେ ହେଉଛି କୁନ୍ତି ମା।
ଭୀମ ନା?
ବଡ଼ ଦେଉଳ ଭୀମ, ଆଉ ଏଇ ସାମ୍ନାରେ
ନକୁଳ ସହଦେବ।
ଆପଣ ଟିକେ ପୂଜାରୀ ନା ଆଗକୁ ଆସନ୍ତୁ।
ବଡ଼ ଦେଉଳରେ ହୁଅନ୍ତି ଭୀମ, ସାମ୍ନା ହୁଅନ୍ତି ନକୁଳ ସହଦେବ, ତାଙ୍କ ସାମ୍ନା ହୁଅନ୍ତି ଯେ ଛାତ ପଡ଼ିଛି ଯେଉଁ ଘର, ସେଥିରେ ଅଛନ୍ତି ନୀଳମାଧବ।
ଟିକେ
ଯୁଧିଷ୍ଠିର ମନ୍ଦିର, ତାଙ୍କ ଆଗକୁ ଅର୍ଜୁନ, ପୋଖରୀ କରକୁ କୁନ୍ତି।
ସେପଟେ ପୋଖରୀ ଅଛି।
ପୋଖରୀ ଅଛି, ପୋତି ହେଇଗଲା।
ହଁ, ସେଠୁ ଏଠାରେ ଆମେ ଶୁଣିଥିଲୁ କି ଯୋଉ ଶାଶୁକୁ ଗୋଇଠା ମାରିଥିଲେ ବୋଲି।
ମୂର୍ତ୍ତି ଚୋରି ଯାଇଛନ୍ତି।
ଚୋରି ହେଇଯାଇଛି ଏଠାରୁ?
ତିନିଟା ମୂର୍ତ୍ତି ଚୋରି ଯାଇଛନ୍ତି।
କୋଉ କୋଉ ମୂର୍ତ୍ତି?
କାର୍ତ୍ତିକ ମୂର୍ତ୍ତି ଯାଇଛନ୍ତି। ପରଶୁରାମ, ସେ ଯେ ଗୋଡ଼ ଟେକିଥିଲେ ସେ ପରଶୁରାମ ଆଉ ପାର୍ବତୀ, ତିନିଟା ମୂର୍ତ୍ତି ଚୋରି ଯାଇଛନ୍ତି।
ପାର୍ଶ୍ୱ ଦେବତା।
ପାର୍ଶ୍ୱ ଦେବତା ଚାରି।
ଆଉ ଏଇ ମନ୍ଦିରରେ ଆମେ ଦେଖୁଛୁ ଏଇ ଯୋଉ ମୂର୍ତ୍ତି ସବୁ, ଏ ମୂର୍ତ୍ତିର ମାନେ କ'ଣ, ଏ କୋଉ ମୂର୍ତ୍ତି?
ଇଏ ଦୁର୍ଗା ମୂର୍ତ୍ତି ଗୋଟେ। ଏମିତି ପାର୍ଶ୍ୱ ଦେବତା ଆମର ସବୁ ଅଛନ୍ତି ଆଉ।
ଆଉ ଏପଟେ?
ଏପଟେ ସାବିତ୍ରୀ।
ସାବିତ୍ରୀ। ସେଇଠୁ ଏପଟେ ରହୁଛନ୍ତି?
ନା, ସେ ସିଏ ହଉଛନ୍ତି ନକୁଳ ସହଦେବ ବା ମନ୍ଦିର।
ହଁ ହଁ
ଦି ଭାଇ ତା ଦେହରେ ଅଛନ୍ତି।
ଏ ମନ୍ଦିରଟି ପ୍ରଥମ କେମିତି ମାନେ ଆପଣ କେତେ ବର୍ଷ, କେତେ?
ସେ କଥା ଆମେ କହିପାରିବୁନି। କେତେ ବର୍ଷ କ'ଣ, ଆମ ବାପା ତାଙ୍କ ବାପା ତାଙ୍କ ବାପା, ଏମିତି ଆମେ ଆଗରୁ ସେ ପୂଜା କରି ଆସୁଥିଲେ। ଆମେ ଯିଏ ଗଲା ପରେ ଆମେ ତ ପୂଜା କରୁଛୁ। ଆଉ କେବେ ହେଇଛି, କ'ଣ ହେଇଛି, ସେ କଥା ନା, ନା, ସେମିତି ନା।
ତଥାପି ଶୁଣିଥିବେ କି କେତେ ବର୍ଷ? ମାନେ ବହୁ
କୋଉଠି କିଛି ନାହିଁ। ଏଟା ଗଭର୍ଣ୍ଣମେଣ୍ଟ ପାଉନି।
ମାନେ
ଗଭର୍ଣ୍ଣମେଣ୍ଟ ଚିହ୍ନା କରିପାରୁନି ଏପର୍ଯ୍ୟନ୍ତ ହେଲା।
ଏପର୍ଯ୍ୟନ୍ତ ହେଲା, ମାନେ ଜଣା ବି ପଡୁନି କେତେ ବର୍ଷର ମନ୍ଦିର ବୋଲି। ତଥାପି ମାନେ ଆପଣଙ୍କର କେତେ ପିଢ଼ି, ଦି ତିନିଟା ପିଢ଼ି ହେଇଗଲାଣି ପୂଜା କରୁଛନ୍ତି?
ତିନିଟା ପିଢ଼ି ପରେ ମତେ ଚାରିଟାକୁ ପଡ଼ିଛି ଆଉ।
ହଁ, ମାନେ ଧରାଯାଉ ଏବେ କହିବା 4 ବର୍ଷ, ଏ 400 ବର୍ଷ ତଳର କଥା ଇଏ। ଆଉ ତା ଆଗରୁ ବି ମାନେ
ତା ଆଗରୁ ସେ କ'ଣ ତାଙ୍କ ବାପାକୁ କହିଦେବେ, ତାଙ୍କ ବାପା ତାଙ୍କ ବାପାକୁ କ'ଣ କହିଦେବେ, କହି କହି ଆସି ଆମ ବାପା ଆମକୁ ଏଇଆ କହିଥିଲେ, ଆମେ ତ ଏଇଠି ପୂଜା କରୁଛୁ।
ଆଉ ଏଠି ମାନେ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆଗରୁ କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଥିଲା?
ନାଇଁ ନାଇଁ, ଆଡ଼ିଶହ ଆଗରୁ କିଛି ନଥିଲା। ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା ଯେତେବେଳେ ବାସୁବାବୁ ମନ୍ତ୍ରୀ ଥିଲେ।
ବାସୁଦେବ ମହାପାତ୍ର।
ବାସୁଦେବ ମହାପାତ୍ର, ସେତିକି ବେଳଠୁ ତାକୁ ନେଇକି ଟେକଅପ୍ କରିଛନ୍ତି। ଆଉ କରିବା ଭିତରେ ଆସି କାମ କରୁଛନ୍ତି ଆସ୍ତେ ଆସ୍ତେ ଆଉ।
ଆଉ କ'ଣ ଜାଣିଛନ୍ତି ମନ୍ଦିର ବିଷୟରେ, ରହସ୍ୟ ମନ୍ଦିରର, ମାନେ କିଛି ଏମିତିକା ସ୍ୱପ୍ନାଦେଶ କି?
ନାଇଁ ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ ମନ୍ଦିର?
ନା।
କେବଳ ଏତିକି, ମାନେ ମନ୍ଦିର ବହୁତ ପୁରୁଣା, ଏତିକି ଇଏ ଆଉ। ମାନେ ପଞ୍ଚୁ ପାଣ୍ଡବଙ୍କ ଅମଳର, ପାଣ୍ଡବଙ୍କ ଅମଳରୁ ଏଇ ମନ୍ଦିରଟି ଆଉ।
ଆମେ ଶୁଣୁଛୁ କ'ଣ ବନବାସ ଯେତେବେଳେ କରିବାକୁ ଯାଇଥିଲେ।
ଗେରାମ?
ନାଇଁ।
ନାଇଁ ନାଇଁ, ପାଣ୍ଡବ।
ପାଣ୍ଡବ ଯେତେବେଳେ ବନବାସ କରିବାକୁ ଯାଇଥିଲେ, କୌଣସି ଲୋକ ଆସି ଏଇଠି
ରହିଥିଲେ, ବିଶ୍ରାମ କରିଥିଲେ।
ବିଶ୍ରାମ କରିଥିଲେ।
ମାନେ ଏଇ ଏରିଆଟି ବି ଆମର ଭଗବାନଙ୍କ ଇଏରେ ବି।
ଆମେ ଶୁଣୁଛୁ, ଆମେ ସଠିକ ମାତ୍ରା କହିପାରିବୁନି, କିନ୍ତୁ ଶୁଣୁଛୁ ଏଇଆ।
ପଛପଟରେ ଗୋଟେ ଅଛି କାତବୁଦା ବରଗଛ, ସେ ନଈରେ ଆସି ସେ କାତ ହଁ, ଥିଲା ତ ସେ, ତା ନାଁ ହେଇଛି କାତବୁଦା ବରଗଛ।
ଆଉ କଣ ସେ ବରଗଛ ଅଛି?
ହୁଁ, ସେ କ'ଣ ହେଇଥିଲା ସେଠାରେ?
ସେଠି ନଈରେ ଆସିକିରି ଏ ପଞ୍ଚୁପାଣ୍ଡବ ମା ସହିତ କୁନ୍ତି ସହ ଆସିକି ସେଠି କାତ ମାରିକିରି, ମାନେ ଡଙ୍ଗା ରଖିକିରି ଏଠି ବିଶ୍ରାମ ନେଇଥିଲେ।
ଏଇଟାରେ ସେ ପାଖରେ ସେ ନଈଟି ଅଛି?
ନାଇଁ ନାଇଁ, ନଈ
ସେ ନଈ ବର୍ତ୍ତମାନ ନାହିଁ, ବର୍ତ୍ତମାନ ସେ ତା ଜୋର କୁହାଯାଏ।
ମାନେ ପୋତି ହେଇଗଲାଣି ଆଉ।
ପୋତି ହେଇକି ଚାଷ ହଉଛି ଆଉ।
ହଁ, ଯୁଧିଷ୍ଠିର।
ଯୁଧିଷ୍ଠିର, ସବୁ ଲିଙ୍ଗ।
ସବୁ ଲିଙ୍ଗ।
ପଞ୍ଚଲିଙ୍ଗ ଆଉ।
ହଁ, ଏଠି ଥିଲା ସେ ମୂର୍ତ୍ତିଟି କେମିତି କ'ଣ ଚୋରି ହେଲା ଆପଣ?
ଏଇଟା ହଉଛି ଅର୍ଜୁନ।
ସେପଟେ ରହିଲେ?
ଏଇଟା ହଉଛି କୁନ୍ତି।
କୁନ୍ତି। ଆପଣ ଏଠି ଦେଖା କରନ୍ତି ମନ୍ଦିରର କିଛି ଜମି କି?
ହୁଁ, ଜମି ଅଛି ଠାକୁର।
5 ଏକର। ସେ ଏବେ ଆପଣଙ୍କ ହାତରେ?
ତିନି ଘର ଅଛି, 5 ଘର।
ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଦ୍ରୌପଦୀଙ୍କର ମନ୍ଦିରଟି ରହିଲା। ସବୁ ଏଠାରେ ମାନେ ସବୁ ଲିଙ୍ଗ ଏଠାରେ।
ଲିଙ୍ଗ ଆଉ।
ଏପଟରେ ଅଛନ୍ତି ଆମର ନୀଳମାଧବ। ଇଏ ହେଉଛି ଭୀମଙ୍କ ଗଦା। ମାନେ ଏଇ ପୁରୁଣା ଆଗରୁ ସେମିତି ଅଛି।
ସେମିତି କୋଉ କାରଣ
ଦେଖିପାରୁଥିବେ ସାଙ୍ଗମାନେ, ଏଠି ହେଉଛି ଭୀମଙ୍କର ଗଦା ଏଇଟା କହୁଛନ୍ତି। କ'ଣ ଅଭିଯୋଗ ଅଛି ଆପଣଙ୍କର ଆମ ଦର୍ଶକମାନଙ୍କ ଭିତରେ କିଛି?
ମାନେ ଅଭିଯୋଗ, ଆମର ଏଇଟା ଟିକେ ଅପରିଷ୍କାର ହେଇଛି ପୁରା। ସେଇଟା ଟିକେ କେମିତି ପରିଷ୍କାର ହବ ଆଉ।
ଆଉ କ'ଣ ରହିଛି ଆପଣଙ୍କର?
ଆଉ ଆମର ଆଉ କ'ଣ?
ସବୁ ଏଠି ଠିକଠାକ ଚାଲିଛି। ନୀତି ହୁଏ ଠାକୁରଙ୍କ ପାଖରେ? ଏଁ?
ଭାତ ଡାଲମା ଆଉ।
ସବୁଦିନ?
ସବୁଦିନ।
ଅନ୍ନପ୍ରସାଦ।
ପୂରଣ ହୁଏ।
ମୁଁ ଦେଖିଛି ବହୁତ ଲୋକ ଆସିକି ତ୍ରାହି ପଡ଼ନ୍ତି ହଁ।
ଏଠାରେ? ଆଉ ଏଠାରେ ଯୋଉ ଆମର ଆମେ ଯେମିତି ସବୁ ଫେଷ୍ଟିଭାଲ ହୁଏ, ପୂଜା ପର୍ବ, ଯଜ୍ଞ ହୁଏ ସବୁ ମନ୍ଦିରରେ।
ପୂଜା ପାଠ ହଉଥିଲା।
ଆମର ଯଜ୍ଞ ହଉଥିଲା, ଆଉ ଏବେ ନାହିଁ।
30 ପ୍ରାୟ 30 ବର୍ଷ ହେଲା ବି ବନ୍ଦ ହେଲାଣି।
ତ୍ରିବେଣୀ ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟାକୁ ଯାତ୍ରା ହୁଏ, ସିଏ ବି ଆଉ
ହଉନାହିଁ।
ଗୋଟେ ବୁଡ଼ ହୁଏ।
କିଛି ନାହିଁ। କେବଳ ଖାଲି ବାଲି ଯାତ୍ରା ଟିକେ হয় ଦୋଳ ପୂର୍ଣ୍ଣମୀ କି ବାଲିଯାତ୍ରା, ମେଲଣ ଆଉ ଜାଗର।
ଜାଗର ତ ମହାଦେବଙ୍କ ପାଖରେ ହୁଏ।
ସେତିକି ଆଉ।
ଏତିକି।
ଜାଗର ସେଇଟା ନୀତି ଅଛି। ଆଉ ମେଲଣ ଯେଉଁ ହୋଲି ମେଳ ପୂର୍ଣ୍ଣମୀ କି ଦୋଳ ପୂର୍ଣ୍ଣମୀ କି ମେଲଣ, ସେଇଟା ବି ନୀତି ଅଛି। ସେଇଟା ଜଣେ ସ୍ୱତନ୍ତ୍ର ସେ କରେ।
ମାନେ ସିଏ ନିଜ ଇଏରେ କରନ୍ତି।
ହଁ, ତାକୁ ଦିଆଯାଇଛି।
ଜମି ଅଛି, ଠାକୁରଙ୍କର ଜମି ଅଛି।
ସିଏ ଖାଉଛନ୍ତି ନା କ'ଣ?
ଖାଉଛନ୍ତି କି ତାଙ୍କର ଇଏ ଅଛି, କିନ୍ତୁ ସେ ଦେଇ ଚାଲିଛନ୍ତି ତାଙ୍କ ବଂଶାନୁକ୍ରମେ।
ମୁଁ ଶୁଣିଥିଲି କି ଏଠାରେ ଗୋଟେ ଘଣ୍ଟା ଦେଇଥିଲେ, କିଏ ଗୋଟେ ଘଣ୍ଟା ଗୋଟେ ଦେଇଥିଲେ, ସେ ଘଣ୍ଟାରେ ନାଁ ଲେଖା ହେଇଥିଲା ବୋଲି ଘଣ୍ଟାଟି ମାନେ ପଡ଼ିକି ଭାଙ୍ଗି ଯାଇଥିଲା ନା?
ହଁ, ନାଁ ଲେଖା ଜିନିଷ ଏଠି କିଛି ବ୍ୟବହାର ନାହିଁ।
ବ୍ୟବହାର ନାହିଁ।
ସେ ଦେଇଥିଲେ ଘଣ୍ଟାଟିଏ। ଘଣ୍ଟାଟି ରହିଲା, ଅଭିଷେକ ସଇଲା, ହୋମ ସଇଲା, ଲାଷ୍ଟ ଆଉ ଟିକେ ଘଣ୍ଟା ପଇଲା। ଘଣ୍ଟା ପଇଲା ପରେ ମୁଁ ରୋଷେଇ କରୁଛି, ଯିଏ ପଣ୍ଡିତ ସେ ଡାକ ପକେଇଲେ, କହିଲେ ନନା ଟିକେ ରହିଲ। ମୁଁ କହିଲି କ'ଣ? ନା ଏମିତି ଏମିତି କଥା ଘଣ୍ଟା। ମୁଁ କହିଲି ଦେଖିଲ କ'ଣ ହେଇଛି? ନା କିଛି ହେଇନି, ଯେଉଁଗୁଡ଼ା ନାଁ ଲେଖା ହେଇଥିଲା ସେଇଟା ନିର୍ମୂଳ ହେଇ ପୋଛା ହେଇଛି।
ମାନେ ମନକୁ ମନ
ପଡ଼ିକିରି ସେ ତାର ଆଉ ତା ଦେହରେ କିଛି ନାହିଁ ଲେଖା।
କିଛି ନାହିଁ।
ଆମର ଘଣ୍ଟାଟା ଯେମିତି ସବୁ ଅଛି।
ନା ଘଣ୍ଟି?
ଘଣ୍ଟା ଘଣ୍ଟା।
ଘଣ୍ଟା, ଆମର ଘଣ୍ଟା ଯେମିତି ସବୁ ଠିକ୍ ଅଛି, କିନ୍ତୁ ଯୋଉ ନାଁଟା ଲେଖିଥିଲା ସେ ନାଁଟା ପୋଛା ହେଇଛି।
ମାନେ ଏଠାରେ ଠାକୁରଙ୍କ ପାଖରେ କି ଏଠି ଗୋଟେ ଠାକୁରଙ୍କ ସ୍ପିରିଟ୍ ରହୁଛି ଆଉ ଠାକୁରଙ୍କର ଇଏ ଆଉ।
ମୋ କହିବା କଥା କଣ, ଇଏ ମନ୍ଦିର ଯଦି ତମେ ଆମକୁ ପଚାରିଲ କେତେ ମସିହା, ଯଦି କୋଉଠି ଲେଖା ହେଇଥାନ୍ତା ଆମେ
ଏଇଟା ହଁ, ମୁଁ ବି ଗୋଟେ ଦେଖୁଥିଲି, ଏଠାରେ କିଛି ବି ଲେଖା କୋଉ ଗୋଟେ ଜାଗାରେ ବି ଲେଖା ନାହିଁ।
ସିଏ ତ ଆଉ କ'ଣ ଏତେ ଭୂତ ଲୋକ ଥିଲେ ସେତେବେଳେ, ତାକୁ ଯଦି କରିଦେଇଥାନ୍ତେ ଅଇଁଠା ଆମେ ଥାଆନ୍ତୁ କି?
ଆମକୁ ହଁ, ସେଇ କଥା।
ଯଦି ତାଙ୍କର କିଛି ଥାନ୍ତା ସାମୁନ, ସିଏ ଆମକୁ ଏଠି ରଖେଇ ଦେଇଥାନ୍ତେ? ହେ, ଆମ ମନ୍ଦିର, ତମେ କିଏ ସେ? ନା, ମିଛ କଥା।
ନାଇଁ, ଠିକ କଥା।
ସେ ଦୃଷ୍ଟିରୁ କିଛି ନାହିଁ ଆଉ। ହଉ।
ଦେଖିପାରୁଥିବେ ଏ ମନ୍ଦିରଟି, ଏ ମନ୍ଦିରରେ କୌଣସି ଲେଖା ନାହିଁ। ଏମିତି ଏକ ରହସ୍ୟ, ମାନେ ଏଇ ଗୋଟିଏ ରହସ୍ୟ ଶୁଣିକିରି ମୋତେ ବହୁତ କାବା ଲାଗୁଛି। ଏଠାରେ ମନ୍ଦିରରେ କୌଣସି ଲେଖା ହିଁ ନାହିଁ। ଆଉ ମନ୍ଦିରକୁ ଯେ କୌଣସି ବି ଯଦି କିଏ ଯଦି ମନ୍ଦିର ଦାନ କରୁଛି ଘଣ୍ଟା କିମ୍ବା ଯେକୌଣସି ଜିନିଷ, ତା ଦେହରେ ଯଦି ନାଁ ଲେଖିକି ଦାନ କରିଦେଲା, ସେ ଇଏ ଦାନଟିକୁ ଗ୍ରହଣ କରନ୍ତି ନାହିଁ ପ୍ରଭୁ। ଆପଣମାନେ ତ ମନ୍ଦିର ବିଷୟରେ ଜାଣିଲେ, ମନ୍ଦିର ବିଷୟରେ ସବୁ ଇଏ କଲେ। ଆଉ ମନ୍ଦିର ନନା ଆଉ ଏଠିକାର ଗ୍ରାମବାସୀଙ୍କର ଏତିକି ରିକ୍ୱେଷ୍ଟ କି ଏଠାରେ ଯେଉଁ ସବୁ ମନ୍ଦିର ସଫା ସୁତୁରା ହେଇନାହିଁ ଇଏ, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଏତିକି ତାଙ୍କର ରିକ୍ୱେଷ୍ଟ କି ମାନେ ଏଇ ମନ୍ଦିରକୁ ଟିକେ ଭଲ ଭାବରେ ଟିକେ ପରିଷ୍କାର ପରିଚ୍ଛନ୍ନ ରଖାଯାଉ। ଏତିକି ମୋ ରିକ୍ୱେଷ୍ଟ, ଆଉ କିଛି ବି ଇଏ ତାଙ୍କର ନାହିଁ। ଆଉ ଆପଣ ମୋ ଯଦି ଭିଡ଼ିଓ ଦେଖୁଥିବେ କି ଗଭର୍ଣ୍ଣମେଣ୍ଟ ପାଖକୁ ମୋ ଏତେ ମାତ୍ରାରେ ସେୟାର କରନ୍ତୁ କି ମନ୍ଦିରକୁ କିଛି ସହଯୋଗ ମିଳୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ରଖିବେ ମତାମତଟି। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ଏକ ନୂଆ ଭିଡ଼ିଓରେ, ନୂଆ ଏପିସୋଡ଼ରେ, ନୂଆ ମନ୍ଦିରରେ। ତ ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।